ନମସ୍କାର ଆପଣମାନକେ ହରେକ ଦର୍ଶକ, ମୋର୍ ମା ବୁହେନ ମାନକେ, ସମସ୍ତେ ବାପ ଦାଦାକେ ସନ୍ତୋଷ ଭାଇ ତରଫରୁ ଆପଣମାନକେ ସ୍ୱାଗତ ହେ। ଆଉ ଆପଣ ଯେନ୍ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆପଣକେ କହିବା ଲାଗି ଚାହୁଁଛେ ଯେ ଗୋଟେ ଅଟୋବାଲା ବିଷୟରେ କାଣା ଘଟଣା ଘଟସି ପାରିପାରେ। କାଣା କିନି ଯେତେବେଲେ ଗଲା ବେଲେ କେନ୍ ଟାଇପ୍ର ନିକେ କଥାବାର୍ତ୍ତା ଲାଗସନ୍, କେନ୍ ଟାଇପ୍ର ଆଚାର ବିଚାର ବ୍ୟବହାର ଦେଖାସନ୍, ତାପରେ ସେଟା ମୁଇଁ ଆପଣମାନଙ୍କର ସାମ୍ନାରେ କହିଦଉଛେ। ଦେଖୁନ୍, ପହଲା ନିକେ ସେ ଯେତେବେଲେ ଅଟୋ ତାହାକେ ପଠାବେ ଯେନ୍ ଜାଗାକେ ଯିବାର କଥା କିମ୍ବା ପଟାବେ ତାହାକେ ବୋଲେ, ସେନୁ ତାପରେ କହିବେ ଯେ ଆମେ ଏଇ ଜାଗା ଯିବାର ଅଛେ, ଆଉ ତାପରେ କେତେ ପଇସା ବୋଲିକରି କହିବେ। ତାପରେ କେତେ ତୁମର ଖର୍ଚ୍ଚା କିମ୍ବା କେତେ ତୁମର ଫିଜ୍ ଅଛେ ବୋଲିକରି ଯେତେବେଲେ କହିବେ ଅଟୋ ଭଡ଼ା, ତ ସେତେବେଲେ କାଣା ହେଇଯାଇଛେ କିନି, ତ ସେମାନେ ଯେନ୍ ଜାଗାକେ ଯିବାର କଥା, ଧରି ନଉନ୍ ଯେନ୍ ଗାଁ ଟିକେ କାଣା କିନି ଫେମସ୍ ଅଛେ, ସେ ଗାଁକେ କମ୍ ସେ କମ୍ ସେ ଗାଁର ନାଁ ସେମାନେ କହିବେ। ସେ ଗାଁର ନାଁ ଯେତେବେଲେ କହିବାର୍ ବେଲେ କାଣା ହେଇଛେ, ତ ସେ ଜାଗାକେ ନିକେ ସେମାନେ ନେଇ ଯାଇକରି ତାର୍ ଆଗୁ ଫେର୍ 5 କିଲୋମିଟର, 4 କିଲୋମିଟର କିମ୍ବା 5 କିଲୋମିଟର ଡିଷ୍ଟାନ୍ସକେ ଆଗେ ତାପରେ ଫେର୍ ନିକେ ସେମାନେ ଯିବାର୍ ଲାଗି କୋସିସ୍ କରବେ। ସେମାନେ ଧରି ନଉନ୍ ଯେ ନିକେ ଯେନ୍ ଜାଗାକେ ଯିବାର କଥା ସେ ଜାଗା ପହଞ୍ଚି ଯିବା, ତାର୍ ବାହାରେ ନିକେ ଅଟୋ ବାଲାକେ ଫେର୍ ନିକେ ତାକର୍ ପାଖକେ ପାଖେ ହେଲେ ଫେର୍ ନିକେ ସେମାନେ ହଇରାଣ କରସନ୍। କେନ୍ ଟାଇପ୍ର ହଇରାଣ କରସନ୍ ଯେ ନିକେ ତମେ ନେଇ ଜାନିପାର ବୋଲିକରି ଆମେ ଭାବିଥିଲୁ, ଆଉ ଇ ଗାଁର ନା ନେଇ ଜାନ ହୋ, ସେ ଗାଁର ନା ଆମେ ଜାନସ ବୋଲିକରି ସେମାନକେ ସେ ଟାଇପ୍ର ନିକେ କଥାବାର୍ତ୍ତା ଲାଗସନ୍। ତାପରେ ସେ କହିସି, ଦେଖୁନ୍ ଆଜ୍ଞା, ଆପଣକେ ମୁଇଁ ପହଲାରୁ କହିଥିଲି ବୋଲେ ଅଟୋବାଲା ପହଲାରୁ ସେମାନକେ ନିକେ ସମଝାସି। ଗୋଟେ ଅଟୋବାଲା କିମ୍ବା ଯେନ୍ ଡ୍ରାଇଭର ବି ହଉ, ଚାହେ ଫୋର୍ ହ୍ୱିଲର୍ ଡ୍ରାଇଭର ବି ହଉ, କିଛି କଥା ନେଇ, କିନ୍ତୁ ଗୋଟେ ଗାଡ଼ି ଚାଲକ କିମ୍ବା ଡ୍ରାଇଭର ସେ ପଚରାବା ଆଉ ତାପରେ ନିକେ କହେବା ଯେ ସଠିକ୍ ଭାବେ କହୁନ୍, ସେନ୍କେ ଗଲା ପରେ ଆପଣଙ୍କର ସାଙ୍ଗେ ମୁଇଁ କାଁ ତେଲେ ଡିସ୍କସ୍ କର୍ମି କିମ୍ବା ଆପଣ ମୋର୍ ସାଙ୍ଗେ କାଁ କରି ଡିସ୍କସ୍ କରବେ, ଆପଣ ଗୋଟେ ଶୁଭ କାମନାରେ ଭଲ ଯାଉଛନ୍ ବୋଲିକରି ସେ କଥା ସେ କହେବା। ତ ସେତେବେଲେ କହେଲା ବେଲେ କାଣା ହେଇଛେ କିନି, ନାଇଁ ନାଇଁ, ଆମେ ଇନକେ ଏଖା ଯିମୁ, ଆମେ ଇ ପାଖକେ ଏଖା ଯିମୁ, ଆର୍ ଇନେ ଏଖା ଉତରେଇ ଦେବ, ହେନେ ଏଖା ଛାଡ଼ିଦେବ ବୋଲିକରି କହିବେ। ସେଟା ତ ଗଲା, ଠିକ୍ ଅଛେ। ସେତେବେଲେ ପହଞ୍ଚିବାର ଆଗରୁ ତାପରେ ଫେର୍ ନିକେ ସେ ତାପରେ ହେତେ ତୁମର ପାଖକେ ଆସିଲୁ ନ ବୋଲିକରି ସେ କହେବା। ଆର୍ ସେଇ ଜାଗାରେ ନିକେ ଠିକ୍ ସଠିକ୍ ଜାଗାରେ ଯେତେବେଲେ ଛାଡ଼ିଦେଲା ବେଲେ ସେ କାଣା କରବା କିନି, ଫେର୍ ସେମାନକେ ଛାଡ଼ିଦେଲେ, ନାଇଁ ଇ ଜାଗା ନୁହେଁ, ଇ ଜାଗା ନାଇଁ ବୋଲିକରି ସେମାନେ ତାହାକେ କହେସନ୍। ଦେଖୁନ୍, ଗୋଟେ ଅଟୋ ବାଲା ଯେତେବେଲେ କିମ୍ବା ଗୋଟେ ଡ୍ରାଇଭରଟେ ଯେତେବେଲେ ଲୋକଙ୍କେ ଛାଡ଼ି ଯାଉଛେ ବୋଲେ ସେତେବେଲେ କାଣା ହେଇଯାଉଛେ କି ସେତେବେଲେ ତାର ଅରିଜିନାଲ ପରିବାର ଯେନ୍ ପ୍ୟାସେଞ୍ଜର ବସୁଛନ୍ କିମ୍ବା ଯେନ୍ମାନେ ନିକେ ଅଟୋ ଭଡ଼ା କରିଛନ୍, ସେମାନେ ତାର ଅରିଜିନାଲ ପରିବାର। କାହିଁ କର ତାର ଅରିଜିନାଲ ପରିବାର? ଏଥିର୍ ଲାଗି ତାର ଅରିଜିନାଲ ପରିବାର ଯେ ତାର ପରିବାରକେ ଘରେ କାଣା କିନି ଭଗବାନ ନିକେ ସୁଖ ଶାନ୍ତିରେ ନିକେ ସୁରକ୍ଷାରେ ରଖିଦେଇଛନ୍। କିନ୍ତୁ ଯେତେବେଲେ ଯେନ୍ ଡ୍ରାଇଭର ଅଟୋ ଚାଲକ ଭାଇ ଯଦି ଯାଉଛେ କିମ୍ବା ଯେକୌଣସି ଫୋର୍ ହ୍ୱିଲର ଡ୍ରାଇଭର ଭାଇ ଯଦି ଯାଉଛେ ବୋଲେ ସେତେବେଲେ ସେ କାଣା ଭାବସି କିନି, ମୋର୍ ପରିବାରରୁ ବଢ଼ିକରି ନିକେ ଇଟା ମୋର୍ ଅରିଜିନାଲ ପରିବାର ବୋଲିକରି ସେ ଭାବସି। ଆଉ ସେତେବେଲେ ନିକେ ସେମାନକେ ସୁରକ୍ଷା ଭାବେ ନେଇକରି ଯାଇସି ଆଉ ସୁରକ୍ଷା ଭାବେ ସେ ନିକେ ଛାଡ଼ିଦେବା ଲାଗି କୋସିସ୍ କରସି। ବାରମ୍ବାର ସେମାନକେ ନିକେ କହିସି, ଫେର୍ ଆପଣମାନେ ଦେଖୁନ୍, ସବୁକିଛି ଧରଲେ, କିଛି ନି ଭୁଲି ତ, ତାପରେ ଆପଣଙ୍କର ଜାଗା ଆସିଲା ବୋଲିକରି କହିଲା ବେଲେ ସେମାନେ କାଣା କରସନ୍ କିନି, ପରେ ତାହାକେ ନିକେ ଅନୁଚିତ ବ୍ୟବହାର ଦେଖାସନ୍। ଅନୁଚିତ ବ୍ୟବହାର ଦେଖେଇ କରି ତାହାକେ ନିକେ ତାକର ଜାଗା ଯେତେବେଲେ ଆସିଲା ବୋଲେ ସେନେ ଗୋଟେ କଥାଟେ ବି ଅଛେ, ଗୋଟେ କାହାବତଟେ ଯେ ସେମାନେ ନିକେ ସେ ରୁଲ୍ ଦେଖାସନ୍। ମୋତେ ଭୁଲ ନି ବୁଝବେ, ମୁଇଁ ସେ ଶବ୍ଦ ଆପଣମାନଙ୍କର ସାମ୍ନାରେ ସମସ୍ତେ ଯେନ୍ଟା କହେସନ୍ ଦୁନିଆବାସୀ ସେ ଶବ୍ଦ କହିଦଉଛେ କି अपना इलाके में कुत्ता भी शेर बनता है। ସେନ୍ତା ଟାଇପ୍ର ନିକେ ସେମାନେ ରଙ୍ଗ ଦେଖେଇ ବସନ୍ ଆଉ ସେମାନକେ କାଣା କିନି ପରିହାସ କରସନ୍ ଆଉ ତାକେ ପିଟବା ମାରବାର୍ ଲାଗି ନିକେ ସେମାନେ ଆଗେ ବଢ଼ସନ୍। ଦେଖୁନ୍, ସେମାନେ କାଣା କିନି ନିଜର ଅନିଦ୍ରା ଥିବେ, ଭୋଗରେ ଥିବେ, ଶୋଷରେ ଥିବେ, ଆଉ ତାପରେ ସେମାନେ ନିକେ ନିଜର ପରିବାର ଭାବି କରି ନିକେ ସେମାନେ ସୁରକ୍ଷା ଭାବେ ଛାଡ଼ିଦେବେ। କିନ୍ତୁ ତାହାକେ ସେମାନେ ଭଲ୍ ବ୍ୟବହାର ନେଇ ଦେଖେଇ କରି ସେ ବିଚାରା ମାନକେ ନିକେ ଅନୁଚିତ ବ୍ୟବହାର ଦେଖାବେ। ତାହାକେ ପିଟବା ମାରବାର୍ ଲାଗି ଯେତେବେଲେ କରବେ, ତାପରେ କେହି ବି ଲୋକ ନିକେ ନେଇ ବାହାରନେ। ଆଉ ଏନ୍ତା ବି ଟାଇମ୍ ଆଇସି ଯେ ପଇସା ବି ନେଇ ବି ଦିଅନ୍ ଆଉ ତାର୍ ସାଙ୍ଗେ ନିକେ ଦାଦାଗିରି କରବାର୍ ଲାଗି କୋସିସ୍ କରବେ। ଫେର୍ ପଇସା ନେଇ ଦଉଁ, ଏନ୍ତା କର୍ମୁ, କାଣା କରବୁ ଯା, କେନ୍ ପୁଲିସ୍କେ ଏଟା କରବୁ ଯା, କାହାକେ କେନ୍ ଓକିଲକେ ଏଟା କରବୁ ଯା, କାହାକେ ଏଟା କରବୁ ଯା, ଯା କାହା କେନ୍ ତୋର୍ ଦାଦା ଅଛେ, କେନ୍ ତୋର୍ ବାପା ଅଛେ, କେନ୍ ତୋର୍ ମା ଅଛେ ବୋଲିକରି ନିକେ ସେନ୍ତା ଟାଇପ୍ର ଆଚାର ବିଚାର ବ୍ୟବହାର ମାନେ ଦେଖାସନ୍। କିନ୍ତୁ ଆପଣମାନେ ନିକେ ସେନ୍ତା ନେଇ କରବେ। ଆଜିର ଜାମାନାରେ ଦେଖୁନ୍, ଗୋଟେ କଥାଟେ ନିକେ ଆପଣ ଜାନବେ ଯେ ଆମର ହେଇପାରେ ତ ଆମର ଦୁଇ ଜଣ ଡିସ୍କସ୍ କରବା ଜାଗାରେ କେହି ବି ଶୁନି ନି ପାରେ ବୋଲିକରି ଆପଣ ଯେତେବେଲେ ଭାବବେ କିମ୍ବା ଏଇଟା ନିରୀହ ଲୋକ ବୋଲିକରି ଭାବବେ, କିନ୍ତୁ ତାର ଯେତେବେଲେ ନିକେ ହାୟ ଯେତେବେଲେ ପଡ଼ିଯାଏସି, ସେତେବେଲେ କାଣା କିନି ଆପଣମାନେ ହେଇପାରେ ତ ଚେନ୍ର ସେନ୍ସ ନେଇ ନି ପାରନ୍। ହେଇପାରେ ତ କେହି ନିକେ ମଜବୁରି ଗାଡ଼ି ଚଲଉଛେ, କିଏ କମ୍ ସେ କମ୍ ନିକେ ନିଜର ପିଲା ଛୁଆ କେ ସେତେବେଲେ ନିକେ ପାଠ ସାଠ ପଢ଼ାବାର୍ ଲାଗି, ତାର୍ ବାହାରେ ନିକେ ଇ ଦେଶକେ ଆଗେ ବଢ଼ାବାର୍ ଲାଗି ସେମାନେ ନିକେ ହେଇପାରେ ତ ଅଟୋ ଚଲଉଛନ୍। ଇ ଦେଶର ସୁବିଧା କରବାର୍ ଲାଗି ନିକେ ଅଟୋ ଚଲଉଛନ୍। ଇ ଦେଶକେ ଦେଖବାର୍ ଲାଗି କମ୍ ସେ କମ୍ ନିକେ ସେମାନେ ନିକେ ହେଇପାରେ ତ ସେ ଭାବିଥିବା ଯେ ମୋର୍ ପୁଅ ଗୋଟେ ନିକେ ଭାରତର ରାଷ୍ଟ୍ରପତି ବନବା କିମ୍ବା ସାଇଣ୍ଟିଷ୍ଟ ବନବା କିମ୍ବା ଭାରତର ପ୍ରଧାନମନ୍ତ୍ରୀ ବନବା, ହେଇପାରେ ତ ମୁଖ୍ୟମନ୍ତ୍ରୀ ବନବା। ତାର୍ ବାହାରେ ନିକେ ଇ ପୃଥିବୀକେ କମ୍ ସେ କମ୍ ନିକେ ସେ ଏନ୍ତା ହିସାବରେ ନିକେ ଆଗେ ବଢ଼ାବା ତ ହେଇପାରେ ତ କେହି ବି ନିକେ ସେଟା ଆଗେ ନି ବଢ଼େଇ ପାରନ୍ ବୋଲିକରି ନିକେ ସେଇ ସଂକଳ୍ପରେ ନିକେ ନିଜର ଦୁଃଖ ସୁଖକେ ନିକେ ସବୁ କିଛି ଖାନା ପିନାକେ ତ୍ୟାଗ କରି କରି ନିକେ ଏ ଭାଇମାନେ ଅଟୋ ଚଲଉଛନ୍, ଗାଡ଼ି ଚଲଉଛନ୍ କିମ୍ବା ସମସ୍ତଙ୍କ ନିକେ ସୁରକ୍ଷା ଦେବାର୍ ଲାଗି ସେମାନେ ଏନି ଟାଇମ୍ ଚେଷ୍ଟା କରୁଛନ୍। ଥରେ ଥରେ ଏନ୍ତା ବି ହେସି ଯେ ନିଜର ପିଲା ଛୁଆକେ ହେତେ ସଜଗଜ କରି କରି ସେମାନେ ନେଇ ବାହାର କରନ୍, କିନ୍ତୁ ଟାଇମ୍ ଟେବୁଲ୍ରେ ତାଙ୍କର ପିଲା ଛୁଆମାନକେ ନିକେ ଅନ୍ୟାନ୍ୟ ପିଲା ଛୁଆମାନକେ କମ୍ ସେ କମ୍ ସେତେବେଲେ ବସାବାର ଲାଗି ନେବାର୍ ଲାଗି ସ୍କୁଲକେ ଜଲ୍ଦି ନେଇକି ଆମେ ପହଞ୍ଚାମୁ ବୋଲିକରି ସେ ଟାଇମ୍ରେ ସେମାନେ ନିକେ ସୁରକ୍ଷା ଭାବେ ନେଇକରି ଯାଉଛନ୍ ଆଉ ସୁରକ୍ଷା ଭାବେ ନିକେ ସେମାନକେ ଛାଡ଼ି ଦଉଛନ୍। ଫେର୍ କହିବାର୍ ଲାଗି ଏଇଟା ଚାହିଁବି ଯେ ସେମାନେ ନିକେ ନିଜର ପିଲା ଛୁଆରୁ ବି ନିକେ ଅନ୍ୟମାନଙ୍କର ପିଲା ଛୁଆ, ଅନ୍ୟମାନଙ୍କର ପରିବାରକେ ନିକେ ବେଶୀ ସେମାନେ ନିକେ ଗୁରୁତ୍ୱ ଦେଇକରି ସେମାନେ ସେବା କରୁଛନ୍। ଆଜ୍ଞା ମାନେ, ଆପଣ କାହାକେ ରେସପେକ୍ଟ ଦେବାର ଦରକାର ନାହିଁ, ଆପଣ ନିଜର ରେସପେକ୍ଟ ନିଜେ ରଖୁନ୍। ଏଥିର୍ ଲାଗି ଯେ ନିଜର ରେସପେକ୍ଟ ନିଜେ ରଖବେ ବୋଲେ ଆପଣ ଯଦି ନିକେ ନିଜର ମୁହଁରୁ ଭଲ୍ ଶବ୍ଦ ବାହାର କରବେ ବୋଲେ ହେଇପାରେ ତ ତାର୍ କିଛି କମ୍ ସେ କମ୍ ଦେବାର୍ ଲାଗି ନେଇ ପଡ଼େ କାହାକେ ଖାଇବା ପିଇବାର୍ ଲାଗି, କିନ୍ତୁ ତାର୍ ମନକେ ଟିକେ ଶାନ୍ତି ମିଲବା, ଖୁସି ମିଲବା। ତାପରେ ନିକେ ତାହାରୁ ଆପଣକେ ଦୁଆ ମିଲବା, ଆଶୀର୍ବାଦ ମିଲବା, ଆର୍ ଆପଣମାନଙ୍କର ପରିବାରରେ ଏତେ ଭରପୁର ହେବା ଯେ ଆପଣ ଭାବି ବି ନି ପାରନେ। ଯେ ଆକ୍ଚୁଆଲି ଭାବବେ ଯେ ଆଜି ଏନ୍ତା ଲୋକ ଗୁଟକେ ଭେଟିଥିଲି, ଏନ୍ତା ଡ୍ରାଇଭର ଗୁଟକେ, ଏନ୍ତା ଅଟୋ ବାଲାକେ ଭେଟିଥିଲି ଯେ ଆକ୍ଚୁଆଲି ନିକେ ଲାଇଫ୍ରେ କେବେ କେ ନିକେ ମୁଇଁ ତ ଭାବି ବି ନି ପାରି ବୋଲିକରି କହିବେ। ଆଉ ଆଜ୍ଞା ମାନେ, କାହାର ବଦୁଆ ନି ଲାଗବାର ଅଛେ, ଦୁଆ ଲାଗବାର ଅଛେ। କାହାର ଖୁସି କମ୍ ସେ କମ୍ ନି ବିଗିଡ଼ାବାର ଅଛେ। କାହାକେ ଖୁସି ଦେଇକରି ଦେଖୁଁ, କମ୍ ସେ କମ୍ ନିକେ କିଛି ତ ଖୁସି ନିକେ ନିଜର ପାଖେ ରିଟର୍ନ ଆସବା। ଆମେ ଜାନିଛୁ ଯେ ଯେତେବେଲେ ଆମେ ଯେନ୍ ଗୁମ୍ଫା ଗୁଟକେ ବି ଯଦି ଯେତେବେଲେ ଯାଇସୁଁ କିମ୍ବା ଆମର ଟିଟଲାଗଡ଼ର କୁମଡ଼ା ପାହାଡ଼ ଯେନ୍ ଅଛେ, ଏଇ ବୋଲିକରି କହିଲେ ନିକେ ତିନି ଥର ଚାରି ଥର ନିକେ ସେଟା ଫେର୍ ରିଭାଇଜ୍ ହେଇକରି ରିଟର୍ନ ଆଇସି। ତ ଆମେ ଯଦି କାହାକେ ନିକେ ଭଲ୍ କଥାବାର୍ତ୍ତା ଦେମା, ଭଲ୍ ଭାଇବ୍ରେସନ୍ ଦେମା, ଭଲ୍ ଭାବନା ଦେମା, ହେଇପାରେ ତ ଆମର ପିଲା ଛୁଆମାନଙ୍କର ପ୍ରତି ନିକେ ସେଟା ଅଭିଶାପ ଜାଗାରେ ନିକେ ଆଶୀର୍ବାଦ ବି ବନବା। ତ ସେନ୍ତା ଆପଣମାନେ ଭଲ୍ ଉପଯୁକ୍ତ ବ୍ୟକ୍ତିମାନେ ଆର୍ ମୋର୍ ମା ବାପା ମାନେ, ବୁଝିପାରବା ଲୋକମାନେ ସମସ୍ତେ ତ ଆପଣ ଉପଯୁକ୍ତ କାମ କରୁନ୍। ଜୟ ହିନ୍ଦ, ଜୟ ଭାରତ। ବହୁତ ବହୁତ ଧନ୍ୟବାଦ।